ଦୀର୍ଘ ବର୍ଷ ଧରି କଳାହାଣ୍ଡି ଜିଲ୍ଲା ନର୍ଲା ସହରର ବିଜ୍ଞାପିତ ଅଞ୍ଚଳ ମାନ୍ୟତା ଦାବି ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ରାଜ୍ୟରେ ନବଗଠିତ ଡବଲ ଇଞ୍ଜିନ୍ ସରକାର ନର୍ଲାର ବିଜ୍ଞାପିତ ଅଞ୍ଚଳ ମାନ୍ୟତା ଦାବିକୁ ଯୁକ୍ତିଯୁକ୍ତ ଭାବେ ଗ୍ରହଣ କରି ବିଜ୍ଞାପିତ ଅଞ୍ଚଳ ମାନ୍ୟତା ପ୍ରଦାନ କରିଥିବାରୁ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଏବଂ ନର୍ଲା ବିକାଶ ମଞ୍ଚ ଓ ଜନସାଧାରଣ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି।
ଦୀର୍ଘ ଦିନରୁ ଦାବି କରି ଆସୁଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ, ତାର ପ୍ରତି ଆମେ ବହୁତ ଖୁସି। ଆମ ସ୍ୱପ୍ନ ଥିଲା ଯେ ନର୍ଲାକୁ NAC declare କରିବା ପାଇଁ। ଆମ ସ୍ୱପ୍ନ ଆଜି ସାକାର ହେଇଛି, ଆମ ସ୍ୱପ୍ନ ଆଜି ପୂରଣ ହେଇଛି। ଆମେ ସମସ୍ତେ ବହୁତ ଖୁସି ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନର୍ଲା ତ NAC ପାଇବା ପାଇଁ ହକଦାର ଥିଲା। ତେଣୁକରି ନର୍ଲାର ଯେଉଁ ଜନସାଧାରଣ, ନର୍ଲାର ଯେଉଁ ବୁଦ୍ଧିଜୀବୀ, ନର୍ଲାର ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଦୀର୍ଘ 2013 ମସିହାରେ ଯେଉଁ ଆନ୍ଦୋଳନ କରୁଥିଲେ, ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ପରିଶ୍ରମ ଫଳରେ ଆଜି ନର୍ଲା ତାର ଗୋଟେ NAC ଡିମାଣ୍ଡଟା ରାଜ୍ୟ ସରକାର ଯେଉଁ ଡିମାଣ୍ଡ କରିଥିଲେ, ତାକୁ ସେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ଆମ ସାଙ୍ଗରେ ଯାଇକରି ମନ୍ତ୍ରୀଙ୍କୁ ଭେଟେଇକରି ଯେଉଁ ଦାବିପତ୍ର ନର୍ଲା ବିକାଶ ମଞ୍ଚ ଦେଇଥିଲା, ତାକୁ ସେ ଗ୍ରହଣ କରିଥିଲେ ଏବଂ ଘୋଷଣା କରିବେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆମେ ସେଇଦିନଠାରୁ ଜାଣିପାରିଥିଲୁ ଯେ ନିଶ୍ଚିତ ରୂପେ ନର୍ଲାର ପ୍ରତି ତାଙ୍କର ଦରଦ ଅଛି ଏବଂ ଆସ୍ଥା ଅଛି। ସେଇ ବିଶ୍ୱାସଟାକୁ ଆମେ ଆଜି ପ୍ରତିଫଳିତ ହେଇଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।